Good morning everyone, welcome to the English class. ପିଲାମାନେ, ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ ପାର୍ଟ ଅଫ୍ ସ୍ପିଚ୍ ପଢ଼ିଥିଲେ, ପାର୍ଟ ଅଫ୍ ସ୍ପିଚ୍ ପଢ଼ିଥିଲେ। ଆମେ ଆଜି ସେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭାଗ ହେଲା, ତା ନାଁ କ'ଣ? ନାଉନ୍। ଆମେ ଆଜି ତା ବିଷୟରେ ପଢ଼ିବା। ନାଉନ୍କୁ କ'ଣ କହନ୍ତି ପିଲାମାନେ ଓଡ଼ିଆରେ? ବିଶେଷ୍ୟ। ହେଲା, ନାଉନ୍ ଅର୍ଥ ହେଲା ବିଶେଷ୍ୟ। ତ ପିଲାମାନେ, ପାର୍ଟ ଅଫ୍ ସ୍ପିଚ୍ କେତେ ଭାଗରେ ବିଭକ୍ତ? ତ ଆମେ ପଢ଼ିଥିଲେ ଆଗରୁ 8 ଭାଗରେ ବିଭକ୍ତ। ତ ସେଗୁଡ଼ିକ କ'ଣ କ'ଣ ଜାଣିଛ ସମସ୍ତେ? ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ, ତାପରେ verb, adverb, conjunction, preposition, interjection, ନାଇଁ କି? ଏଇ 8ଟି ପାର୍ଟ ଅଫ୍ ସ୍ପିଚ୍କୁ ନେଇକି ଆମର କ'ଣ ସେଣ୍ଟେନ୍ସ ତିଆରି ହୋଇଥାଏ, ବାକ୍ୟ ତିଆରି ହୋଇଥାଏ। ସେଇ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭାଗ ହେଲା ନାଉନ୍। ନାଉନ୍ ମାନେ ବିଶେଷ୍ୟ ହେଲା। ତାର ଆମେ ଲେଖିବା ନାଉନ୍ କ'ଣ? Noun is a naming word. Noun is a naming word. ହେଲା, it may be a name of person, place or things. ହେଲା, ନାଉନ୍ ହେଉଛି ଗୋଟିଏ ନାମବାଚକ ଶବ୍ଦ, ଯୋଉଟାକି ଗୋଟିଏ ବ୍ୟକ୍ତିର ନାମକୁ ବୁଝେଇବ, ଗୋଟେ ସ୍ଥାନର ନାମକୁ ବୁଝେଇବ ଏବଂ ଗୋଟିଏ ବସ୍ତୁର ନାମକୁ ବୁଝେଇବ। ଫର ଏକ୍ଜାମ୍ପଲ ଦେଖ, ରାମ ଗୋଟିଏ ପର୍ସନ ନେମ୍। ପର୍ସନ ମାନେ କ'ଣ? ବ୍ୟକ୍ତି। ହେଲା, ତ ପ୍ଲେସ୍ ହେଲା କ'ଣ? ସରି, ଆମେ ଲେଖିବା ଧର ପୁରୀ। ପୁରୀ ହେଲା କ'ଣ? ପ୍ଲେସ୍। ପ୍ଲେସ୍ ମାନେ ସ୍ଥାନର ନାମ। ହେଲା, ସ୍ଥାନର ନାମ। ତାପରେ ଆସିଲା କ'ଣ ପିଲାମାନେ? ଥିଙ୍ଗସ୍। ହେଲା, ଏଇଟା କ'ଣ ଦେଖ, ଡଷ୍ଟର। ହେଲା, ଡଷ୍ଟର। ଡଷ୍ଟର ହେଲା କ'ଣ? ଗୋଟେ ଥିଙ୍ଗସ୍, ଗୋଟେ ମାନେ କ'ଣ? ବସ୍ତୁର ନାମ। ହେଲା, ତ ପିଲାମାନେ, ଏହି ନାଉନକୁ ମଧ୍ୟ ଆମର 5 ଭାଗରେ ବିଭକ୍ତ କରାଯାଇଛି। ହେଲା, ତ ଫାର୍ଷ୍ଟ ୱାନ୍ is କ'ଣ ନା ପ୍ରପର ନାଉନ୍। ପ୍ରପର ନାଉନ୍ ଏଇଟା ହେଲା ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ତାକୁ ଆମେ ଓଡ଼ିଆରେ ବି କହିଥାଉ। ହେଲା, ତ ଏଇଟା ହେଲା କ'ଣ? କାଇଣ୍ଡସ୍ ଅଫ୍ ନାଉନ୍। ନାଉନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ। ହେଲା, ନାଉନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। ତ first one is proper noun, ହେଲା ନାମବାଚକ ବିଶେଷ୍ୟ। ତାପରେ ଆସିଲା କମନ ନାଉନ୍, ହେଲା କ'ଣ? ଜାତିବାଚକ ବିଶେଷ୍ୟ। ହେଲା, ମାନେ ଆମେ ଗୋଟିଏ ଶବ୍ଦ କହିଲେ ଯୋଉଟାକି ହୋଲ୍ କ୍ଲାସକୁ ବୁଝେଇବ, ତାକୁ ଆମେ କମନ ନାଉନ୍ ବୋଲି କହିବା। ପ୍ରପର ନାଉନ୍ ହେଲା ସମସ୍ତ ନାମବାଚକ ଶବ୍ଦ। ସେଗୁଡ଼ା ଗୋଟେ ସେଇ ଯେମିତି ପଡ଼ିବ, ଗୋଟେ ବ୍ୟକ୍ତିର ନାମ ହେଇପାରେ, ଗୋଟେ ସ୍ଥାନର ନାମ ହେଇପାରେ, ଗୋଟିଏ ବସ୍ତୁର ନାମ ହୋଇପାରେ। ହେଲା, ଏଇଟା ହେଲା କ'ଣ? ସମସ୍ତ ନାମବାଚକ ଶବ୍ଦରେ ଯିବ ଆମର କ'ଣ? ପ୍ରପର ନାଉନ୍। ଜାତିବାଚକ ଶବ୍ଦ କ'ଣ ନା ଆମେ ଗୋଟିଏ ଦେଖ ପିଲାମାନେ, ଏକ୍ଜାମ୍ପଲ ହେଲା ଦେଖ ମ୍ୟାନ୍, ବୟ। ଆମେ ଆକୁ କହିଲେ ଏଇଟା କ'ଣ? ମ୍ୟାନ୍ ମାନେ କ'ଣ? ମଣିଷ। ଏଇଟା ସମସ୍ତଙ୍କୁ ବୁଝେଇବ। ବୟ ମାନେ କ'ଣ? ବାଳକ, ସବୁ ବାଳକମାନଙ୍କୁ ବୁଝେଇବ। କିନ୍ତୁ ଏ ବୟ କି Ram is a boy, Ram is a boy, ଏଇଟା କ'ଣ? ଜଣକୁ ପର୍ଟିକୁଲାର, ଏଇ ପିଲାଟି ୟାର ନାମ ହେଲା ରାମ, ଜଣକୁ ବୁଝେଇବ। ତେଣୁ ଏଇଟା କ'ଣ? ଗୋଟିଏ ଶବ୍ଦ କହିଲେ ଯୋଉଟା ହୋଲ୍ କ୍ଲାସକୁ ବୁଝେଇବ, ତାକୁ ଆମେ କମନ ନାଉନ୍ ବୋଲି କହିବା। ତ ନମ୍ବର 3ରେ ଆସିଲା କ'ଣ ପିଲାମାନେ? Collective noun. Collective noun ମାନେ ସମୂହବାଚକ ବିଶେଷ୍ୟ। ସମୂହ ବାଚକ ବିଶେଷ୍ୟ ହେଲା। ତାର ଅର୍ଥ ହେଲା ଯେତେବେଳେ ଆମେ ଏକାଧିକ ନାଉନକୁ ମିଶେଇ ଗୋଟିଏ ନାଉନ୍ ତିଆରି କରେ, ତାହାକୁ ସମୂହ ମାନେ କଲେକ୍ଟିଭ ନାଉନ୍ ବୋଲି କୁହନ୍ତି। ଫର ଏକ୍ଜାମ୍ପଲ ଦେଖ, ଗୋଟେ ଫ୍ୟାମିଲି। ଫ୍ୟାମିଲି ମାନେ କ'ଣ? ପରିବାର। ପରିବାର କ'ଣ ଜଣକୁ ନେଇ ଗଠିତ? ପରିବାରରେ ତମର ରହିବେ କିଏ? ଫାଦର ରହିବେ, ମଦର ରହିବେ, ସିଷ୍ଟର, ଆଉ କ'ଣ ବ୍ରଦର। ହେଲା, 3 ଜଣ, 4 ଜଣ, 5 ଜଣ, 6 ଜଣ, ତାଠୁ ଅଧିକ ସଦସ୍ୟକୁ ନେଇକି ଆମର ଗୋଟେ କ'ଣ ଫ୍ୟାମିଲି ତିଆରି ହେଇଥାଏ, ପରିବାର ଗଠିତ ହୋଇପାରେ। ସେମିତି ଗୋଟେ ଟିମ୍ ବା ଗୋଟେ ଗ୍ରୁପ୍, ସେମିତି କ'ଣ ଜଣକୁ ନେଇକି ଗୋଟେ ଗ୍ରୁପ୍ ବା ଗୋଟେ କ୍ଲାସ୍ ହେଇପାରିବନି। 4 5 ଜଣ କି 10 ଜଣ 15 ଜଣ ପିଲାରେ ଗୋଟେ କ୍ଲାସ୍। ସେମିତି ଟିମ୍ ମଧ୍ୟ 8 10 ଜଣ ପିଲାଙ୍କୁ ନେଇକି ଗୋଟେ ଟିମ୍ ହେଇଥାଏ। ହେଲା, ତ ପିଲାମାନେ, ଫ୍ୟାମିଲି କଲେକ୍ଟିଭ ନାଉନ୍ ହେଲା କ'ଣ? ସମୂହବାଚକ ବିଶେଷ୍ୟ। ତାପରେ ନମ୍ବର 4ରେ ଆସିଲା କ'ଣ? ମ୍ୟାଟେରିଆଲ ନାଉନ୍। ପିଲାମାନେ, ମ୍ୟାଟେରିଆଲ ନାଉନ୍ କ'ଣ ନା ବସ୍ତୁବାଚକ ବିଶେଷ୍ୟ, ହେଲା। ତ ଯେଉଁଗୁଡ଼ିକ ଗୋଟିଏ କ'ଣ, ଯେଉଁଗୁଡ଼ିକ ଗୋଟିଏ ମ୍ୟାଟେରିଆଲ ନାମକୁ ବୁଝାଉଥିବ, ହେଲା, ଯେଉଁଗୁଡ଼ିକ ଗୋଟିଏ ମ୍ୟାଟେରିଆଲ ନାମକୁ ବୁଝାଉଥିବ, ଆଉ କ'ଣ ହେଇଥିବ ନା ସେଇଟା ଗୋଟିଏ ବସ୍ତୁର ନାମକୁ ବୁଝାଉଥିବ ଏବଂ ଯେଉଁ ଉପାଦାନରେ ଆମର ସେ ବସ୍ତୁ ତିଆରି ତାର ନାମକୁ ବୁଝାଉଥିବ। ଫର ଦେଖ ଏକ୍ଜାମ୍ପଲ ତମର ଗୋଲ୍ଡ। ଗୋଲ୍ଡ ମାନେ କ'ଣ? ସୁନା। ସୁନା ହେଲା କ'ଣ? ଗୋଟିଏ ମ୍ୟାଟେରିଆଲ ନାଉନ୍। ତା ଦେହରୁ ତିଆରି ହେଇଥିବା ବସ୍ତୁ ଗୁଡ଼ିକ ସବୁ କ'ଣ? ତମର ଚେନ୍ ହେଇପାରିବ, ଫିଙ୍ଗର ରିଙ୍ଗ ହେଇପାରିବ, ହେଲା, ତ ଇୟରିଙ୍ଗସ୍ ହେଇପାରିବ, ଇୟରିଙ୍ଗସ୍, ହେଲା। ଏଗୁଡ଼ିକ ସବୁ କ'ଣ? ବସ୍ତୁବାଚକ ବିଶେଷ୍ୟ ଅଟନ୍ତି, ହେଲା। ତ ଲାଷ୍ଟଟା ହେଲା କ'ଣ ପିଲାମାନେ? 5 ନମ୍ବରଟା ହେଲା କ'ଣ? ଭାବବାଚକ, ଗୁଣବାଚକ ବିଶେଷ୍ୟ। ସେଟା କ'ଣ? ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ ମାନେ ଗୁଣବାଚକ ବିଶେଷ୍ୟ। ପିଲାମାନେ, କେତେକ ନାଉନ୍ କ'ଣ କରନ୍ତି? ଆମର ମନ ମାନେ କ'ଣ ମନର ଭାବକୁ ପରିପ୍ରକାଶ କରିଥାନ୍ତି, ତାହାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍ ବୋଲି କହିଥାଉ। ସେଇଟା ଗୋଟେ କ'ଣ ଫିଲିଙ୍ଗସ୍ ବା ଇମୋସନ୍ ହେଇପାରେ, କିମ୍ବା ଗୋଟେ ଅନୁଭବ ହୋଇପାରେ, ହେଲା, ବା ଗୋଟେ କ'ଣ ମନର ଭାବ ହୋଇପାରେ। ତାହା ଯେମିତି ଦେଖ ପିଲାମାନେ, anger, ANGER, anger। Anger ମାନେ କ'ଣ? ଗୋଟେ ଇମୋସନ୍ ବା ଗୋଟେ ଫିଲିଂ, ହେଲା। ତ ଏବେ ଆମେ ପିଲାମାନେ ନାଉନ୍ର ଏକ୍ସରସାଇଜ ଗୁଡ଼ାକ କରିବା, ହେଲା। ନମ୍ବର 1ଟା କରିବା। ତ ନାଉନ୍ କେତେ ଭାଗରେ ବିଭକ୍ତ? 5 ଭାଗରେ ବିଭକ୍ତ: proper noun, common noun, collective noun, material noun, abstract noun। ଆମେ ଏବେ ସେ ନାଉନ୍ର ଏକ୍ସରସାଇଜ ସବୁ କରିବା। ତମ ବହିରେ ସବୁ ଅଛି, ହେଲା, ସବୁ ବାହାର କରିବ। ନାଉନ୍ର ଏକ୍ସରସାଇଜ ନମ୍ବର 1ଟା ଦେଖ। ଏହା କେଉଁ ପ୍ରକାର ନାଉନ୍ ବାଛିକି ଲେଖିବା ଏଇ ସେଣ୍ଟେନ୍ସରେ। I am a doctor. ମୁଁ ଜଣେ ଡାକ୍ତର, ମୁଁ ଜଣେ ଡାକ୍ତର, ହେଲା। ତ ପିଲାମାନେ, ଏଥିରେ କି ନାଉନ୍ କିଏ? ଡକ୍ଟର। ଏହା କେଉଁ ପ୍ରକାର ନାଉନ୍ ପିଲାମାନେ? Common noun. Number B, health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ପିଲାମାନେ, ୟା ଦେହରେ କୋଉଟା? ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ପିଲାମାନେ, ୟା ଦେହରେ ନାଉନ୍ କିଏ ଦେଖ। ଏଇଟା କେଉଁ ପ୍ରକାର ନାଉନ୍ ହବ? ଅବଷ୍ଟ୍ରାକ୍ଟ ନାଉନ୍, ହେଲା। ଅବଷ୍ଟ୍ରାକ୍ଟ ନାଉନ୍ ଏଇଟା କ'ଣ? ଗୁଣବାଚକ, ଗୋଟେ ଅନୁଭବ, ଗୋଟେ ଫିଲିଙ୍ଗସ୍ ଯୋଉଟା କୁହାଯାଇଥିଲା, ହେଲା। ନମ୍ବର ସିଟା ଦେଖ। The chair is made of steel. ଚେୟାରଟି କେଉଁଥିରେ ତିଆରି ପିଲାମାନେ? ଏଥିରେ କି ଚେୟାର ଆଉ ଷ୍ଟିଲ୍। ଚେୟାର ହେଲା କ'ଣ? କେଉଁ ପ୍ରକାର ନାଉନ୍ ଯିବ ଚେୟାରଟା? ଆଗ ଲେଖିବା ଚେୟାର, ଆଉ ଗୋଟେ ହେଲା କ'ଣ? ଷ୍ଟିଲ୍। ତ ଚେୟାରଟା ଯିବ କ'ଣ? କମନ ନାଉନରେ, ଆଉ ଷ୍ଟିଲ୍ ହେବ କ'ଣ? Material noun. She is a beautiful lady. ହେଲା, ସେ ଜଣେ ସୁନ୍ଦର ମହିଳା ଅଟନ୍ତି। ତ ପିଲାମାନେ, ଏଥିରେ କିଏ ନାଉନ୍? ଲେଡି। ଏଇଟା କେଉଁ ପ୍ରକାର ନାଉନ୍ ଆସିବ ପିଲାମାନେ? Common noun. Number ଇଟା ଦେଖ। He likes to read English. ତ ପିଲାମାନେ, ଇଂଲିଶ ହେଲା ତମର ପ୍ରପର ନାଉନ୍। ପିଲାମାନେ, ପ୍ରପର ନାମବାଚକ ଶବ୍ଦ ଗୁଡ଼ିକ ସବୁବେଳେ ଷ୍ଟାର୍ଟିଂ କ୍ୟାପିଟାଲ ଲେଟର ହିଁ ଥିବ, ହେଲା। ଇଂଲିଶଟା ତମର କ'ଣ ହବ? କେଉଁ ପ୍ରକାର ନାଉନ୍ ହବ? Proper noun.
Bhubaneswar is the capital city of Odisha. ଦେଖ ପିଲାମାନେ, ଓଡ଼ିଶା, ଭୁବନେଶ୍ୱର ଦୁଇଟା ଯାକ କ୍ୟାପିଟାଲ ଲେଟର ଅଛି। ଦୁଇଟା ଗୋଟେ ଗୋଟେ କ'ଣ ପ୍ଲେସ୍ର ନାମ। ତ ଦୁଇଟା ଯାକ ହବ କ'ଣ ତମର ପ୍ରପର ନାଉନ୍। ହେଲା, ଦୁଇଟା ଯାକ ହବ ପ୍ରପର ନାଉନ୍। ହେଲା, ତାପର ନମ୍ବରଟା କରିବା। ଜି ନମ୍ବରଟା କରିବା ଏବେ। Sudha sings nicely. ହେଲା, Sudha sings nicely. ତ ପିଲାମାନେ, ଏଥିରେ ସୁଧା ହେଲା ତମର ନାଉନ୍। ସୁଧା କେଉଁ ପ୍ରକାର ନାଉନ୍? ଯେହେତୁ ଗୋଟେ ନାମବାଚକ ଶବ୍ଦ, ତ ଏଇଟା ହେଲା କ'ଣ? Proper noun. Number H, the horse is running. ହେଲା, ତ ଏଥିରେ ପିଲାମାନେ କମନ ନାଉନ୍ କିଏ? ହର୍ସ। ଏଟା କେଉଁ ପ୍ରକାର ନାଉନ୍? କମନ ନାଉନ୍। ହେଲା, I number, the dog is a faithful animal. କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ ଅଟେ। ତ ପିଲାମାନେ, ଏଥିରେ ଡଗ୍ ହେଲା କେଉଁ ପ୍ରକାର ନାଉନ୍ ନା କମନ ନାଉନ୍। ହେଲା, number J, my dress is clean. ଏଥିରେ ଡ୍ରେସ୍ ହେଲା କେଉଁ ପ୍ରକାର ନାଉନ୍? କମନ ନାଉନ୍। ହେଲା, ତ ପିଲାମାନେ, ଆଜି କ୍ଲାସ୍ ଏଇଠି ଶେଷ କରିବା। ନେକ୍ସଟ କ୍ଲାସ୍ ଆରମ୍ଭ କରିବା ପୁଣି। Thank you all.